ତେଣୁ ଆପଣ ଉପହାର ବଢ଼େଇ ଦେଲେ କ'ଣ ହବ?
ତାହେଲେ ଷ୍ଟୋରେଜ ବର୍ତ୍ତମାନ ଫୁଲ ଅଛି?
ଫୁଲ ହେଇଯାଇଛି ଆଜ୍ଞା।
ତାହେଲେ ଠିକ ଅଛି, ମତେ ବର୍ତ୍ତମାନ ଯିବାକୁ ପଡିବ। ସଡ଼କ ଦୁର୍ଘଟଣାରେ ମରୁଥିବା ଲୋକମାନେ, ସେମାନଙ୍କୁ ମତେ ସଚେତନ କରିବାକୁ ପଡିବ।
ସଡ଼କ ସୁରକ୍ଷା ପରିବାର ରକ୍ଷା, ଏହାକୁ ପାଥେୟ କରି ସରକାରଙ୍କ ପକ୍ଷରୁ ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳିତ ହେଉଛି। ପ୍ରତିଦିନ ସଡ଼କ ଦୁର୍ଘଟଣା ଦ୍ୱାରା ଦିନକୁ ଦିନ ଅନେକ ଧନଜୀବନ ହରାଇବାକୁ ପଡୁଛି। ତେଣୁ ଏହାକୁ କିପରି ଅଟକାଯାଇପାରିବ, ସେଥିପାଇଁ ପ୍ରତିବର୍ଷ ଦେଶବ୍ୟାପୀ ସଚେତନତା ବାର୍ତ୍ତା ସହିତ ଜନସାଧାରଣରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସଚେତନତା ରଥ ସହିତ ଏକ ଶୋଭାଯାତ୍ରା ବାରିପଦା ସହର ପରିକ୍ରମା କରିଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଆଞ୍ଚଳିକ ପରିବହନ ଅଧିକାରୀ, ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ, ପୋଲିସ ବିଭାଗ ଅଧିକାରୀ ଓ କର୍ମଚାରୀମାନଙ୍କ ସହିତ ଛାତ୍ରଛାତ୍ରୀମାନେ ଏହି ରାଲିରେ ସାମିଲ ହୋଇଥିଲେ। ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା, ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ଏବଂ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚାଳନା କରିବା ପାଇଁ ପ୍ଲାକାର୍ଡ ମାଧ୍ୟମରେ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦିଆଯାଇଥିଲା। ନାଟକ ମାଧ୍ୟମରେ ସଡ଼କ ସୁରକ୍ଷା ବାର୍ତ୍ତା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ହେମକାନ୍ତ ସୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ଦେଖିଥିବା ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ବି ଆକ୍ସିଡେଣ୍ଟ ମାନେ ରେଟ୍ଟା ଟିକେ ଆମ ଗତ ବର୍ଷଠୁ କମିଛି, କିନ୍ତୁ ଏବେ ବି ବେଶୀ ଅଛି। ତ ଆମେ ଟ୍ରାଏ କରୁଛୁ ଆଜିର ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିକି, ଯାହାଦ୍ୱାରା ଆକ୍ସିଡେଣ୍ଟ ଟିକେ ଆମେ କଣ୍ଟ୍ରୋଲ କରିପାରିବା, ଲୋକମାନଙ୍କୁ ମଧ୍ୟ ଅବଗତ କରିପାରିବା। ସେଥିପାଇଁ ରୋଡ ସେଫ୍ଟି ମାସଟା ଆରମ୍ଭ ହେଲା, 1 ଜାନୁଆରୀ ନେଇକି 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଆଉ ଆମର ଏଇଟା ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ବ୍ଲକ, ସବୁ ଯେତେଟା ବ୍ଲାକ୍ ସ୍ପଟ୍ ପଏଣ୍ଟ ଅଛି, ସବୁ ଜାଗାରେ ଆମର ବିଭିନ୍ନ ପ୍ରକାର ମେଜରମେଣ୍ଟ ବି ଗ୍ରହଣ କରୁଛୁ, ଯାହାଦ୍ୱାରା ଇଞ୍ଜିନିୟରିଂ ଡିଫେକ୍ଟ ଯଦି କିଛି ଥିବ ରାସ୍ତା ଘାଟର, ତାକୁ ବି ଆମେ ଠିକ କରିବାର ଅଛି। ତା ସହିତ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ଆଜି ଆମର ଜାଣିଛନ୍ତି ଯେମିତି ସଡ଼କ ସୁରକ୍ଷା ମାସ ଆମେ 1 ଜାନୁଆରୀ 2025ରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ପାଳନ କରୁଛୁ। ସେଥିରେ ଆଜି ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଗୋଟେ ରୋଡ ରାଲି ସହିତ ଆମର ସଚେତନତା ରଥ ଗୋଟେ ଇନାଗୁରେସନ କରାଯାଉଛି। ଏଇଟା ଆମର ମାସବ୍ୟାପୀ ଏଇ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ପ୍ରକାର ଆମର କମ୍ପିଟିସନ ସ୍କୁଲ ମାନଙ୍କରେ କରାଯାଉଛି, ଯଥା ଆପଣଙ୍କର ପେଣ୍ଟିଂ କମ୍ପିଟିସନ, ସ୍ଲୋଗାନ କମ୍ପିଟିସନ କରାଯାଉଛି ଏବଂ ଡ୍ରାଇଭର ମାନଙ୍କ ପାଇଁ ଆମେ I testing camp ରଖିଛୁ, ସବୁ ସବ୍ ଡିଭିଜନ ୱାଇଜ ଆମେ ରଖିଛୁ। ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ ଆମେ ରଖିଛୁ। ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ଆମେ ସଡ଼କ ସୁରକ୍ଷା ବାବଦରେ ଆମେ ସବୁ ଆୱାରନେସ୍ ପ୍ରୋଗ୍ରାମ ମାନେ ରଖିଛୁ। ଏଇ ମାସ ସାରା ଏଇ ପ୍ରୋଗ୍ରାମ ଚାଲି ରହିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।